ଦେଖନ୍ତୁ, ରଜ ହେଉଛି ଗଣପର୍ବ, ଓଡିଶା ହେଉଛି କଳାର ରାଜ୍ୟ। ଆଉ ଆମେ ଯେତେବେଳେ ପ୍ରୟାସ ମାଧ୍ୟମରେ, ପ୍ରୟାସର ପ୍ରୟାସରେ ଯେତେବେଳେ ଆମେ ସେଲିବ୍ରେଟ୍ କରୁଛୁ ରଜ ପର୍ବ, ସେ ଗୋଟେ ନିଆରା ପର୍ବ। ଆପଣ ଦେଖନ୍ତୁ, ରଜର ମହକ ପିଠା ମାଧ୍ୟମରେ ଆମେ ଏଠି ପାଉଛୁ, ଅଳତା ମାଧ୍ୟମରେ ପାଉଛୁ, ଫ୍ୟାସନ୍ ସେନ୍ସରେ ପାଉଛୁ ଏବଂ ତା ସାଙ୍ଗରେ ସୁନ୍ଦର ସୁମଧୁର ଓଡ଼ିଆ କଣ୍ଠରେ ସଙ୍ଗୀତ ମଧ୍ୟ ପାଉଛୁ। ଆମେ ଭୂୟସୀ ପ୍ରଶଂସା କରିବୁ ମୋର ବଡ଼ ଭାଇ, ସୁନାମଧନ୍ୟ ଲୟର ଆମର ବନୁ ଭାଇଙ୍କୁ। ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର ଶ୍ରୀ କୌସ୍ତବ ବାବୁ। ତାର କାରଣ ହେଉଛି, he is a wonderful network person. ଆମେ ଖୁସି ଯେ ଯେଉଁପରି ଭାବେ ଆଜି ବିଭିନ୍ନ ବର୍ଗର ଲୋକଙ୍କୁ ସେ ଏକଜୁଟ କରିପାରିଛନ୍ତି ଏବଂ ସମସ୍ତଙ୍କୁ ଏ ଯେଉଁ ମାହୋଲରେ ଏକା ସାଙ୍ଗରେ ରଜ ପରି ଗଣପର୍ବକୁ ସେଲିବ୍ରେଟ୍ କରିପାରୁଛନ୍ତି। ମୋତେ ତ ଭଲ ଲାଗୁଛି ଯେ ଯେଉଁ ପ୍ରୟାସ ୱେମେନହୁଡକୁ ସେଲିବ୍ରେଟ୍ କରିବାର କୋଉଠି ନା କୋଉଠି ଗୋଟେ ସଫଳ ହେବାର ଦେଖୁଛି।
ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ରଜ। ଯେହେତୁ ମୁଁ ବାହା ହେଇକି ଓଡ଼ିଶାରେ ଆସିଛି, ଏଇଟା ମୋର କର୍ମଭୂମି, ତ ନିଶ୍ଚିତ ତାଙ୍କ ପର୍ବପର୍ବାଣୀ ମୁଁ ସବୁ ସେଲିବ୍ରେଟ୍ କରୁଛି। ଆଉ ରଜ ବି ବହୁତ ଖୁସିରେ ସେଲିବ୍ରେଟ୍ କରେ। ମୋର ଗୋଟେ ଝିଅ, ସେ ଏବେ ବାହା ହେଇଯାଇଛି, କିନ୍ତୁ ଯେତେବେଳେ ସେ ତାଙ୍କର ସାଙ୍ଗମାନଙ୍କ ସାଥିରେ ସେଲିବ୍ରେଟ୍ କରୁଥିଲା, ମୁଁ ବି କରେ। ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ବହୁତ ଜଣ ସିଙ୍ଗଲ, ଅନମ୍ୟାରିଡ୍। ତ ଆମେ ଆଜି ବି କହୁଛୁ, ତମେ ହେଉଛ ରଜକନ୍ୟା, ତମେ ସେଲିବ୍ରେଟ୍ କର ତାଙ୍କ ସାଥିରେ। ନା, ସବୁ ଜାଗାର ଗୋଟେ ଅଲଗା ଅଲଗା ରହିଛି। ଆମେ ଗାଁରେ ବି ସବୁ ପ୍ରୋଗ୍ରାମ ଗୁଡ଼ା ଦେଖୁଛୁ, ସେଇଥିରେ ବି ଆମେ ଦେଖୁଛୁ, ସେଇଠି ଯେଉଁ ହିସାବରେ ରଜ ଉତ୍ସବ ପାଳନ କରାହୁଏ ସେଇଟା ଗୋଟେ ଅଲଗା ପ୍ରକାରର, ଆଉ ସହରାଞ୍ଚଳରେ ଗୋଟେ ଅଲଗା ପ୍ରକାରର। ତ ଯେମିତି ଭୁବନେଶ୍ୱରରେ ସରକାରୀ ସ୍ତରରେ, ମାନେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, କଲଚର ଡିପାର୍ଟମେଣ୍ଟ ପାଳନ କରୁଛନ୍ତି, ଅଲଗା ଅଲଗା ଅର୍ଗାନାଇଜେସନ୍ ପାଳନ କରୁଛନ୍ତି, ସେମିତି ପ୍ରୟାସ ବି କରୁଛି। ତ ଯେଉଁଠି ସମସ୍ତେ ଆସିକି ମିଶିକି ଗୋଟେ ଗଣପର୍ବ ହିସାବରେ ପାଳନ କରିପାରିବେ, and it is always welcome.